ନମସ୍ତେ ଗୁରୁଦେବାୟ ମନ୍ତ୍ର ଚୈତନ୍ୟ ନାୟକ ଅଗତିଶ୍ଚ ଗତିଂ ଚୈବ ତ୍ୱମେବ ଶରଣଂ ପ୍ରଭୁ ସଚ୍ଚିଦାନନ୍ଦ ଦେବାୟ ଶିଷ୍ୟ ସନ୍ତାପହାରିଣେ ପ୍ରଣତି କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋର ପ୍ରାଣର ଠାକୁର ପରମ ଗୁରୁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତାପରେ ପ୍ରଭୁଙ୍କର ଯେ ବରପୁତ୍ର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି। ତତ୍ପରେ ମୁଁ ମୋର ସଭା ମଞ୍ଚରେ ଉପବେଷ୍ଟନ କରିଥିବା ମୋର ଜ୍ୟେଷ୍ଠ ଭଗିନୀ ବରେଣ୍ୟା ତପସ୍ୱିନୀ ଦିଦି ଆଜି ସଭାପତିତ୍ୱ କରୁଥିବା, ତେଣୁ ତାଙ୍କୁ ପ୍ରଣାମ ଜଣାଉଛି। ତଥା ମୋର ବଡ଼ ଭାଇ ଆଜି ଆସିଛନ୍ତି, ବହୁତ ଦିନ ପରେ ଆଜି ତାଙ୍କୁ ଦେଖୁଛି। ଆମେ ସବୁ ସାଙ୍ଗରେ କାମ କରୁଥିଲୁ, ଏଠି ଶିକ୍ଷାଦାନ କରୁଥିଲୁ। ଅକ୍ଷୟ ସାର୍, ତାଙ୍କୁ ବଡ଼ ଭାଇ ଭଳି ମାନେ, ତାଙ୍କର ଉପଦେଶ ସବୁବେଳେ ମୁଁ ଗ୍ରହଣ କରେ, ତେଣୁ ତାଙ୍କୁ ପ୍ରଣାମ ଜଣାଉଛି। ତାପରେ ଅନ୍ୟାନ୍ୟ ମୋର ଭାଇ ଶିକ୍ଷକ ଭାଇ ଭଉଣୀଙ୍କୁ ନମସ୍କାର କରୁଛି। ତଥା ସଭା ସାମ୍ନାରେ ମୋ ଶିକ୍ଷକ ଭାଇ ଭଉଣୀମାନେ ବସିଛନ୍ତି, ବହୁତ ପ୍ରତିଭାବାନ ଦୀପ୍ତିମୟୀ ଶିକ୍ଷକ ଭାଇ ଭଉଣୀମାନେ, ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି, ଯଥା ମାନ୍ୟ ଜଣାଉଛି। ଶେଷରେ ମୋର କୁନି କୁନି ଶିଶୁ କଳିକା ଶିଶୁ ଭଗବାନମାନଙ୍କୁ ଆଜି ଶୁଭେଚ୍ଛା ଜଣାଉଛି। ତେଣୁ ଆଜି ତ ପବିତ୍ର ଗୁରୁ ଦିବସ, ବହୁତ ନିଶ୍ଚିତ ତମେମାନେ ବି କହିଲଣି, ଦିଦି ବି କହିଲେଣି, ସାର୍ ଜିତୁ ସାର୍ ବି କହିଲେ, ବହୁତ ସୁନ୍ଦର ଉପାଦେୟ ଉପଦେଶ, ଯାହାକି ମୁଁ ସଂକ୍ଷିପ୍ତରେ ମୋ ବଡ଼ ଭଉଣୀଙ୍କଠୁ ନିର୍ଦ୍ଦେଶ ପାଇଛି। ମୁଁ ସଂକ୍ଷିପ୍ତରେ ଭାଷଣ ନୁହେଁ ତ କିଛି ଉପଦେଶ ତମ ପାଇଁ, ମିଠା ମିଠା ଉପଦେଶ। ତେଣୁ ତମେ ଜାଣିଛ, ଗୁରୁ ହେଉଛନ୍ତି ଉପଦେଷ୍ଟା, ଉନ୍ନତି ବିଧାୟକ, ଚରିତ୍ର ସଂଗଠକ। ତାଙ୍କର ପ୍ରସାଦରୁ ଅଜ୍ଞାନ ଅନ୍ଧକାର ଦୂର ହୁଏ। ତେଣୁ ଆଜି ସେହି ଗୁରୁ ଦିବସରେ ତମମାନଙ୍କୁ ଏତିକି କହିବି, ତମେ ପିଲାମାନେ ଜାଣିଛ, କବୀର ଦାସଙ୍କର ଗୋଟେ ଦୋହା ମନେ ପଡ଼େ, ଗୁରୁ ଗୋବିନ୍ଦ ଦୋନୋ ଖଡ଼େ ତାକେ ଲଗୁ ପାଏ, ବଲି ହରି ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଗୁରୁ ଏବଂ ଗୋବିନ୍ଦ ମାନେ ଭଗବାନ ଦୁଇ ଜଣ ଠିଆ ହେଇଛନ୍ତି। ପ୍ରଥମେ ଆମେ କାହା ପାଦ ତଳେ ମଥା ନତ କରିବା? ତମେ ଜାଣିଛ, ପ୍ରଥମେ ଗୁରୁଙ୍କ ପାଦ ତଳେ ଆମେ ପ୍ରଣାମ କରିବା, କାରଣ ଗୁରୁ ହିଁ ଆମକୁ ଭଗବାନଙ୍କର ମାର୍ଗ ଦର୍ଶନ କରାଇଛନ୍ତି। ତେଣୁ ଆମ ପାଇଁ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ ମୁଁ ଭାବେ ସେ ମୋ କଥା ନୁହେଁ, ମୁଁ ଜଣେ ପଢ଼ିଥିଲି ଆଉ ସେ ମୋର ମନେ ପଡ଼ୁନି, ଜଣେ ମହାପୁରୁଷଙ୍କର ପ୍ରବଚନ ମନେ ପଡ଼େ। ସେ କହିଥିଲେ, ବୁଲ ହସ ଖୁସି ବହୁତ ବାଣ୍ଟ, ଆଉ ତା ଭିତରେ ଯେତିକି ସମୟ ପଢ଼େଇ ହୁଏ ମୁଁ ପଢ଼ାଏ, କିନ୍ତୁ ଏତିକି ମୋର ଭରସା ଅଛି ମୋ ବିଷୟରେ ବହୁତ ଭଲ କରନ୍ତି। ଆଉ ଯାହା ବି ହଉ, ତାଠୁ ଆହୁରି କାହାକୁ କ'ଣ ଭଗବାନ ଦେଇଛି ପ୍ରକୃତି ଦତ୍ତ ଗୁଣ ବା ତାଙ୍କ ପ୍ରକୃତି ନେଇକି, ତଥାପି ତମ ଗୁରୁମାନେ ତମଠୁ ମହନୀୟ, ମାନେ ତପସ୍ୟା ଯୋଗ୍ୟ। ତେଣୁ ସମସ୍ତ ମହନୀୟ ଗୁରୁମାନେ ଗୁରୁମା ମାନେ ବସିଛନ୍ତି, ସମସ୍ତଙ୍କ ଭିତରେ ଭଲ ଗୁଣ ଅଛି, ବହୁତ ପ୍ରତିଭା ତମ ଭିତରେ ବି ଅଛି, ଅନ୍ତର୍ନିହିତ ପ୍ରତିଭା। ଯେତେବେଳେ ସମୟ ପାଏ ମୁଁ କୌଣସି ଦିବସ ସ୍ତରୀୟ ହଉ କି ଯାହା ବି ହଉ, ମୋ ପାଠପଢ଼ା ଭିତରେ ହଉ କି ମୋର ବିଷୟଗତ ହଉ, ମୁଁ କୁନି କୁନି ତମ ପିଲାମାନଙ୍କ ଭିତରେ ପ୍ରତିଭା ଯାହା ଅଛି ଟିକେ ଟିକେ ବାହାର କରି ତମକୁ ଜାଣିଛ, ଭିଡ଼ିଓ ଟିକେ ତିଆରି କରି ତମକୁ ଦେଲେ ଅନ୍ୟ ସାଙ୍ଗମାନେ ଦେଖନ୍ତି, ସେ କହିବେ ଦିଦି ମୋର ଆଉ ଟିକେ ବି କରିଦେବେ, ମୋର ଏଇ ଗୁଣ ଭଲ ଅଛି। ମୁଁ କହିଲି ଠିକ୍ ଅଛି, ତମେ କରିବା, ସମୟ ଦେଖିକି କରିବା। ଆଉ ଆଜି ଆଉ କ'ଣ କହିବି ତମକୁ, ତମେ ଜାଣିଛ ଗୋଟିଏ ଅଛି, ମାନେ ସାୟରୀ ଗୋଟେ ଓଡ଼ିଆରେ ଗୋଟେ ଅଛି, ଯାହା ମୁଁ କରଇ ଯାହା ମୁଁ କହଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣେ, ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟରେ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଆମେମାନେ ସମସ୍ତେ ଉଠିବା ଠାରୁ ଶୋଇବା ଯାଏ, ତମେ ଜାଣିଛ, ଆମେ ଯାହା ବି କରୁଛନ୍ତି ଜଣେ ଦେଖୁଛନ୍ତି ଯେ କି ପରମ ଗୁରୁ, ପରମ ଈଶ୍ୱର, ଭଗବାନ ପରମାତ୍ମା। ତେଣୁ ଆମେ ପ୍ରତିଟି କର୍ମକୁ, ପ୍ରତି ମୁହୂର୍ତ୍ତର କର୍ମକୁ ଜଗିବା।
କେବେ କାହାକୁ କଷ୍ଟ ଦେବାନି। ପ୍ରଭୁଙ୍କୁ ଡାକିବା ଶୋଇଲା ବେଳେ, ପ୍ରଭୁ, ଆଜି କାହାକୁ ମୁଁ କଷ୍ଟ ଦେଇଛି, ମୋତେ କ୍ଷମା ଦେ ଆଉ ମୋର କର୍ମରେ ଶୁଦ୍ଧତା ଆଣିଦେ।
तो सारा लोग बोल ही रहे हैं ये जानिता का गिफ्ट सारिमा को, इसमें मेरा गिफ्ट मेरा सामने सारा अनबॉक्सिंग करेंगे, फिर दे ड्रामा करना।
ତେଣୁ ଆମେ ସବୁବେଳେ ସଜାଗ ରହିବା। ଆଉ ପିଲାମାନେ, ତମକୁ ମୋର ଗୋଟିଏ ଟିକେ ଉପଦେଶ, ଜୀବନରେ କେବେ ବି ଯଦି ଆଜି ମୁଁ କହୁନାହିଁ, ମୁଁ ତ କିଛି ନୁହେଁ, କ୍ଷୁଦ୍ରାତି କ୍ଷୁଦ୍ର ମଣିଷଟିଏ, ଯାହା ବି ହଉ ତମ ସାମ୍ନାରେ ଆଜି ଜଣେ ଗୁରୁ ହୋଇ ଠିଆ ହେଇଛି, ମୁଁ ସେତିକି ଭଗବାନଙ୍କୁ କହିବି, ମୋ ଶିକ୍ଷକତା ମୋ ପାଇଁ ବହୁତ କିଛି ମୋତେ ଦେଇଛି।
अभी जानिता मैं उनको याद दिलाने के लिए देख रहे हैं सारिमा मेरे साथ नहीं
ଆଉ ମୋ ଜୀବନରେ ମୁଁ ଏ ସ୍କୁଲକୁ କୋଟି କୋଟି ପ୍ରଣାମ ଜଣାଉଛି, ବହୁତ ମୋତେ ଦେଇଛି। ମୁଁ ଆଜି ଯେଉଁଠି ପହଞ୍ଚିଛି, ସେ ଏଇ ସ୍କୁଲ ମୋ ବିଦ୍ୟାଳୟ ହିଁ ଦେଇଛି, ମୋ ଗୁରୁମାନେ ହିଁ ଦେଇଛନ୍ତି। ମୋ ଗୁରୁ ପିତାମାତାଙ୍କ ଆଶୀର୍ବାଦ, ମା ହେଲେ ଆଦ୍ୟ ଗୁରୁ, ଯିଏ ତାଙ୍କ ଜନ୍ମଦାତ୍ରୀ, ଜନ୍ମ ଦେଇଛନ୍ତି। ସେ ପ୍ରଥମେ ଅ ଆ ଶିଖେଇଛି, ମା ବୋଲି ଡାକ ଶିଖେଇଛି, ସବୁ ସେଇ ଶିଖେଇଛି। ଆଉ ଦ୍ୱିତୀୟ ହେଲୁ ଆମେ ତମର ଶିକ୍ଷା ଗୁରୁ, ସେ ହେଲେ ତମର ଜନ୍ମଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଏମିତି କେତେ ଗୁରୁ ଅଛନ୍ତି ତମେ ଜାଣିଛ। ଦିଦି ତ କହିଥିଲେ ଅବଧୂତଙ୍କର 24 ଗୁରୁ, ତା ଭିତରେ ସେ ମଧୁମକ୍ଷିକାକୁ ବି ଜଣେ ଗୁରୁ କରିଥିଲେ, ମହୁମାଛି। ମହୁମାଛିଠୁ ଆମେ କ'ଣ ଶିଖିବା ନା କେମିତି ଆମେ ସମସ୍ତେ ଏକତ୍ର ବସବାସ କରିବା, କାହା ଭିତରେ କିଛି ରହିବନି। ତେଣୁ ଭଗବାନ କରନ୍ତୁ ତମେ ଦୀର୍ଘାୟୁ ହୁଅ, ଯଶସ୍ୱୀ ହୁଅ। ଏଇ ସ୍କୁଲ ଐତିହ୍ୟ ସ୍କୁଲ, ଏଠାରୁ ଅନେକ ଛାତ୍ରଛାତ୍ରୀ ତମ ଭଳିଆ ଯାଇକି ଦେଶ ବିଦେଶରେ ନାଁ କରିଛନ୍ତି। ବା ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ପିଲାମାନଙ୍କୁ ଭଲ ସ୍ତରରେ ରଖନ୍ତୁ, ଭବିଷ୍ୟତରେ ଜଣେ ଭଲ ମଣିଷ ହୁଅ। ଯିଏ ଯେଉଁ ପଦବୀରେ ଥାଅ ନା କାହିଁକି, ଜଣେ ଜଣେ ପ୍ରକୃତ ମଣିଷ, ଭଲ ମଣିଷ, ମାନବିକତା ତମ ଭିତରେ ରହୁ। ବାସ୍, ଆଜି ପାଇଁ ଏତିକି, ଧନ୍ୟବାଦ।